ଭୁବନେଶ୍ୱର ସାଲିଆ ସାହିରୁ ପୁଣି ଠାବ ହେଲା ଦେଶୀ ମଦ କାରଖାନା। ଚୁଲିରେ ରାନ୍ଧୁଥିଲେ ଅପମିଶ୍ରିତ ମଦକୁ ବେଡରୁମ୍ରେ ଷ୍ଟକ୍ କରି ରଖୁଥିଲେ। ଚଢ଼ାଉ କରି ପାଖାପାଖି 1000 ଲିଟର ଦେଶୀ ମଦ ଏବଂ ପୋଚ ଜବତ କରିଛି ମୈତ୍ରୀ ବିହାର ପୋଲିସ। ଘଟଣାସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ରାଜଧାନୀ ଭୁବନେଶ୍ୱରରେ କିଛି ଦିନର ବ୍ରେକ୍ ପରେ ପୁଣି ଆରମ୍ଭ ହୋଇଛି କମିଶନରେଟ ପୋଲିସର ଚକ୍ର। ଇଏ ଯୋଉ ଅପରେସନ ଚକ୍ରକୁ ଜୋରଦାର କରାଯାଇଛି। ଆପଣ ଦେଖିପାରୁଥିବେ ବୀର ବାସା ବସ୍ତିରେ ଇଏ ମାରାଥନ ରେଡ୍। ଆପଣ ସିଧାସଳଖ ଦୃଶ୍ୟ ଦେଖିବେ, ଆମେ ଦେଖେଇବୁ, ସହଯୋଗକୁ ଦେଖେଇବେ। ଇଏ ହଉଛି ସାଲିଆ ସାହିର ବୀର ବାସା। ଆପଣ ଦେଖିପାରୁଥିବେ ଇଏ ଲୋଡ କରାଯାଇଛି, ଇଏ ହଜାର ହଜାର ଲିଟରର ପୋଚ ଆପଣ ଦେଖିପାରୁଥିବେ। ସବୁ କିଛି ବର୍ତ୍ତମାନ ଲୋଡ ହେଇଛି, ବର୍ତ୍ତମାନ ଇଏ ମିଳିଛି। ଆଜ୍ଞା, କେତେ ଦିନ ହବ ଆପଣ ଏଇଟା କରୁଛନ୍ତି?
2 ମାସ ହେଲା।
କଣ ମାନେ କଣ କଣ ମିଶେଇଛନ୍ତି ଏଥିରେ?
ନାଇଁ, ଚିନି, ମହୁଲ ଆଉ।
ଆଉ କଣ ସେଥିରେ ଅଲଗା କିଛି କେମିକାଲ?
ନାଇଁ।
କଣ କେମିକାଲ?
କେମିକାଲ ନାହିଁ।
ଆଉ କଣ କରୁଛନ୍ତି?
ଚିନି, ବାଖର ଆଉ
ଚିନି ପଡୁଛି, ବାଖର ପଡୁଛି, ଆଉ?
ମହୁଲ ଆଉ।
କେତେ ଦିନ ପଚେଇଲା ପରେ ଏସବୁ ହଉଛି?
6 ଦିନ।
ଆଜ୍ଞା?
6 ଦିନ।
କେତେ କେତେ ବାଲ୍ଟି ରଖିଥିଲେ ଆପଣ?
20ଟା।
20 ବାଲ୍ଟି। କେତେ ହଜାର ଲିଟର ହେଇଥାନ୍ତା?
ନାଇଁ ସାର୍, 1000 ଲିଟର ହବନି।
କେତେ ହବ?
ଏଇଟା 20-30।
20-30। ଆପଣ ଇଏ ଦେଖିପାରୁଥିବେ ଦୃଶ୍ୟ ଯେ ଯୋଉଗୁଡାକ ମଲ୍ଟିପୁଲ କରାଯାଏ, ଇଏ ଧରା ପଡିଛନ୍ତି ବୋଲି ଏଭଳି ଉକ୍ତି ବାଢିଛନ୍ତି। ଆମେ ଦେଖିବୁ ଏଠି ରେଡ୍ ଚାଲିଛି, ଏ ରେଡ୍ ସରୁନାହିଁ। ଏ ଯୋଉ ହିସାବରେ କହୁଛନ୍ତି ପୋଲିସ ରେଡ୍ ମାରିଛି। ଇଏ ହଉଛି ଦେଖିବେ, ଇଏ ହଉଛି ଘର ଭିତରୁ ବାହାରୁଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ଘର ଭିତରୁ ବାହାରୁଛି। ଇଏ ଦୃଶ୍ୟ ଦେଖନ୍ତୁ, ଇଏ ଘର ଭିତରୁ ବାହାରୁଛି ଏବଂ ଆମେ ଭିତରକୁ ଟିକେ ମଧ୍ୟ ନବୁ, ଚେଷ୍ଟା କରିବୁ ଦେଖେଇବା ପାଇଁ ଯେ କୋଉଭଳି ଭାବରେ ଚାମ୍ବର ଭିତରେ, ଘରର ବେଡ ରୁମ୍ ଭିତରେ ଇଏ ଦୃଶ୍ୟ ଦେଖୁଥିବେ। ଏଠି ବେଡରୁମ ଭିତରେ ଇଏ ଚାଲିଛି, ରୋଷେଇ ମଧ୍ୟ ଚାଲିଛି ଆଉ ତା ଭିତରେ ଇଏ ଦୁର୍ଗନ୍ଧ ପ୍ରବଳ, କିନ୍ତୁ ତଥାପି ଏଠି ରନ୍ଧା ଥମୁ ନାହିଁ। ଇଏ ଦେଖୁଥିବେ ଗୋଟିଏ ପରେ ଗୋଟିଏ ବାଲ୍ଟି। ଆମେ ଚେଷ୍ଟା କରିବା ଦେଖେଇବା ପାଇଁ କି ସହଯୋଗ ବି ଦେଖେଇବେ। ଇଏ ଆଜ୍ଞା, କେତେ ଦିନ ରଖୁଛନ୍ତି ଆପଣ ଏମିତି?
5-6 ଦିନ।
6 ଦିନ ରଖୁଛନ୍ତି। କେତେ ଦିନରୁ କଲେଣି ଏସବୁ?
ମୁଁ 2 ବର୍ଷ କେତେ ହବ।
କେତେ ବର୍ଷ ହବ? 2 ବର୍ଷ ହେଲାଣି କରୁଛନ୍ତି?
ମୁଁ ସାର୍ ଛୋଟ।
କଣ କଣ ସବୁ କେମିକାଲ ମିଶଉଛନ୍ତି?
ନାଇଁ, ବାଖର।
ଖାଲି ବାଖର ମିଶଉଛନ୍ତି। ଶୁଣୁଥିଲେ ଯେ 2 ବର୍ଷ ହବ ଏଇ କାରବାର ଚାଲିଛି ଏଇ ଘର ଭିତରେ, ବେଡରୁମ ଭିତରେ। ଆଉ ପ୍ରୋସେସ ଆଉ ଟିକେ ଦେଖେଇବୁ ଆମେ, ଏକ୍ସକ୍ଲୁସିଭ ଚିତ୍ର ଦେଖେଇବୁ ଆପଣଙ୍କୁ। ଏଥିପାଇଁ ଏକ୍ସକ୍ଲୁସିଭ କହୁଛୁ ଯେ ରୋଷେଇର ପ୍ରକ୍ରିୟା ଆପଣ ଦେଖିପାରୁଥିବେ ଏଠି ଥୁଆଯାଇଛି। ଏଠି ବାଲ୍ଟି ବାଲ୍ଟି ଆପଣ ଦେଖୁଥିବେ ବାଖର ପକାଇ ରେଡି କରାଯାଇଛି, ପୋଚ କରାଯାଉଛି। ଆପଣ ଏଠି ଦେଖୁଥିବେ ଇଏ ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ। ଇଏ ଆପଣ ଦେଖିଛନ୍ତି କୋଉଭଳି ଭାବରେ ଇଏ ନିଆଁ ଏପର୍ଯ୍ୟନ୍ତ ମଧ୍ୟ ଅଛି ଚୁଲିରେ, ଆଉ ହାଣ୍ଡି କୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ବସିଛି। ଇଏ ଥିଲା, ଆପଣ ଦେଖୁଥିଲେ କୋଉଭଳି ଭାବରେ ଏଠି ତାତିଛି, ଏତେ ଜୋର ଇଏ ତାତିଛି, ଧୂଆଁ ମଧ୍ୟ ବାହାରୁଛି। ଦେଖୁଥିବେ କୋଉଭଳି ରୋଷେଇ ଚାଲିଥିଲା, ପୋଲିସ ରେଡ ହ୍ୟାଣ୍ଡେଡ ଧରିଛି। ଆଉ ଇଏ ଯୋଉ ଏତେ ବର୍ଷ ହବ କରୁଛନ୍ତି, ଯାହା ଉକ୍ତି ବାଢିଛନ୍ତି, ୟା ପଛରେ ଆଉ ଏମିତି କେତେ ଜଣ ଅଛନ୍ତି, ଇଏ ସାହି ଭିତରେ କେତେ ଅଛନ୍ତି, ଏ ସବୁକୁ ଧରା ହବ ଗୋଟିଏ ପରେ ଗୋଟିଏ। ଯୋଉଭଳି ଭାବରେ ପୂର୍ବରୁ ଏକ୍ସାଇଜ ଧରୁଥିଲା, ଏବେ କମିଶନରେଟ ପୋଲିସର ଯୋଉ ମୈତ୍ରୀ ବିହାର ଥାନା ଜୁରିଡିକ୍ସନରେ ଇଏ ରେଡ୍ ମରାଯାଇଛି ଏବଂ ସକ୍ସେସ ମଧ୍ୟ ମିଳିଛି। ପାଖାପାଖି 1000 ଲିଟରର ଇଏ ଯାହା ପ୍ରଡକ୍ଟ ଅଛି ତାକୁ ଜବତ କରାଯାଇଛି, ଥାନାକୁ ନିଆଯାଇଛି ଏବଂ ମାମଲା ମଧ୍ୟ ରୁଜୁ ହବ ଏବଂ କଡା ଆକ୍ସନ ହବ ସେଇମାନଙ୍କ ଉପରେ ଯୋଉମାନେ କି ଏଭଳି ସାହି ଭିତରେ କାର୍ଯ୍ୟକଳାପ କରୁଥିବେ, ନିଶା କାରବାର କରୁଥିବେ, ପ୍ରଶ୍ରୟ ଦଉଥିବେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ 7।